ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. ତ ସାଙ୍ଗମାନେ, ଆପଣମାନେ ସବୁ ଲାଷ୍ଟ ଭିଡ଼ିଓ ଦେଖିକି ଜାଣିସାରିଥିବେ, ଆମେ ରାୟଗଡ଼ାରୁ ବାହାରିକି ଆସିକି ପହଞ୍ଚି ଯାଇଥିଲୁ ରାୟପୁର ଷ୍ଟେସନରେ। ଆଜି ସକାଳୁ 4:30ରେ ଆମେ ଆସିକି ପହଞ୍ଚି ଯାଇଥିଲୁ ରାୟପୁର ଷ୍ଟେସନରେ। ଆଉ ରାୟପୁରରେ ପହଞ୍ଚିଲା ପରେ ଆମେ ସମସ୍ତେ ଟିକେ ଫ୍ରେଶ୍ ହେଇଯାଇଥିଲୁ।
ହ୍ୟାଲୋ ଗାଇସ୍, ତ ଏବେ ଆମେ ଆସିକି ରାୟପୁରରେ ପହଞ୍ଚି ଯାଇଥିଲୁ 4:30ରେ ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ତ ଆମର ନେକ୍ସଟ ଟ୍ରେନ୍ ଅଛି 7:30, 7:30 ଗଣ୍ଡୱାନା ଏକ୍ସପ୍ରେସ୍। ନିଜାମୁଦ୍ଦିନ କ'ଣ ଥିଲା ମନେ ନାହିଁ। ତାପରେ ଗଣ୍ଡୱାନା ଏକ୍ସପ୍ରେସ୍ରେ ଟୁୱାର୍ଡ଼ସ୍ ଦିଲ୍ଲୀ। ତ ଆଗ୍ରାରେ, ଆଚ୍ଛା ଓକେ, ଦିଲ୍ଲୀ ନାଇଁ, ଆମେ ଆଗ୍ରାରେ ଓହ୍ଲେଇଯିବୁ। ତ ଏବେ ଆମେ ରାୟପୁର ଷ୍ଟେସନରେ ଟିକେ ଯାଉଛୁ, ମସ୍ତ ଗୋଟେ କେରକେରିଆ ଚା ଟିକେ ପିଇବୁ। ଆଉ ପତିଦେବଙ୍କୁ ଇଚ୍ଛା ହେଲା ଏଟାର ଲୋକାଲ୍ ଫୁଡ଼୍ ଟ୍ରାଏ କରିବା ପାଇଁ, କିନ୍ତୁ ଏବେ ସକାଳୁ ସକାଳୁ ତମକୁ ଲିଟି ଚୋଖା କେଉଁଠି ମିଳିବ? ଏଠି ମିଳେ? ଚାଲ, ବରା ଗାରା ସିଙ୍ଗଡ଼ା କ'ଣ ଟିକେ ଖାଇବା ପାଇଁ ଖାଇବେ। ଆଉ ଆମେ ଆମର ଖାଇବା ସବୁ ନେଇକି ଆସିଛୁ ଅଲରେଡ଼ି। ସୋ କ'ଣ ଆଣିଲ ଏଇଟା ତମେ?
ପୋହା।
ଟିକେ ଲାଜ ସରମ ଲାଗୁନି? ଗାଇସ୍, ଘରେ ଯେତେବେଳେ ମୁଁ ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା ପୋହା କରେ, ବସିବନି ହେଲା, ମନା କରିଦେବେ, ନାଇଁ ନାଇଁ, ଏଇଟା ଗୋଟେ ଖାଇବି, ଚୁଡ଼ା ଉପମା ଖାଇବି ହେଲା, କେତେ ପେଞ୍ଚୁ କାଢ଼ିବେ। ଏବେ ଦେଖନ୍ତୁ, ରାୟପୁର ଷ୍ଟେସନ ଆସିକି ଚୁଡ଼ା ସନ୍ତୁଳା କିଣିକି ଖାଉଛନ୍ତି, ପୋହା। କେମିତି ଲାଗୁଛି? ମୋତେ ଗୋଟେ 10 ଟଙ୍କା ଚାଟେ ଧରେଇ ଦେଲେ ହେଲା, ମୁଁ ଚାଏ ଲଭର ବୋଲି ନିଜେ ଆଣିକି ପୋହା ଟ୍ରାଏ କରୁଛନ୍ତି। ଆଉ କିଛି ଟ୍ରାଏ କରିବା ମିଳିଲାନି ତମକୁ?
ଏପଟେ ପୋହା ଭଲ।
ଭଲ ଲାଗୁଛି ନା? ହେଲେ ଗଲେ ଏମିତି ମୋତେ ଗୋଟେ ଟେଷ୍ଟ, ମୋତେ ଗୋଟେ ସ୍ପୁନ୍ ଖୁଆଅ, ଗଲେ ଏମିତିକା କରିକି ଦେବି।
ପୋହା is normal, ତରକାରୀଟା ଭଲ।
ମାନେ ନିଜେ ଯେହେତୁ କିଣିକି ଖାଉଛନ୍ତି, ଆଉ ତ କିଛି କହିପାରିବେନି ନା। ପ୍ଲେଟ୍ଟା ଏବେ ସରିବାର ଅଛି, କିନ୍ତୁ ତରକାରୀଟା ପୁଣି ବଢ଼ିଆ ହେଇଛି।
ଭଲ ହେଇଛି।
ଚାଲ, ତମ ଘରକୁ ଚାଲ, ତମକୁ ଚୁଡ଼ା। ସୋ ଗାଇସ୍, ସେଇଠି ଆମେ ଏବେ ୱେଟ୍ କରିଛୁ, ଏତେ ସମୟ ହେଲା ଷ୍ଟେସନରେ। ଏବେ ହେଲା 7:30 ଆଉ ଏବେ ଆସିବ ଆମ ଟ୍ରେନ୍। ଟାୟାର୍ଡ଼, ବୋର୍ ଲାଗୁଛି। ଆସିଗଲା ଆମର ଗଣ୍ଡୱାନା ସୁପରଫାଷ୍ଟ ଏକ୍ସପ୍ରେସ୍। ରେଡ଼ି ଚିଗଡ଼ି, ରେଡ଼ି। ସୋ ଫ୍ରେଣ୍ଡସ୍, ଆମେମାନେ ଆସିକି ଫାଇନାଲି ଟ୍ରେନ୍ ଭିତରେ ପହଞ୍ଚିଗଲୁ। ତ ଆମର ବ୍ଲଗ୍ ବନେଇବାରେ ଟିକେ ଲେଟ୍ ହେଲା ନାଇଁ ଦିଦି? କାହିଁକି ନା ଏଇ ଯେଉଁ ଆମର ଗୁଣବନ୍ତ ସ୍ୱାମୀ ଅଛନ୍ତି ହେଲା, ସେ କ'ଣ କଲେ, ମୁଁ କହୁଛି ଆମର A2ରେ ଅଛି, ନାଇଁ ନାଇଁ, A1 କହିକି ଆମକୁ A2ରେ, A1ରେ ଚଢ଼େଇଲେ। ଆମେ ସବୁ ଚଢ଼ିଗଲୁ ଆଉ ଝଗଡ଼ା ଝାଟି କରିକି ଲଗେଜ୍ ପୁରା ଏତେ ସାରା ପୁରେଇଲୁ। ଦାନ୍ତ ଦେଖ, ଦାନ୍ତ ଟିକେ କ'ଣ ହେଲା, ପୁରେଇ ଦେଲୁ। ତାପରେ ଟିଟି ଆସିଲା ପରେ ଆମକୁ କହିଲେ ଆପଣଙ୍କର A2। ଆଉ ସଂଘର୍ଷ କରିକି ଆଉ ଥରେ ଆମେ ସମସ୍ତେ କ'ଣ କ'ଣ ଖାଇବ ଏବେ? କ'ଣ ଏଇଟା? ବ୍ରେକଫାଷ୍ଟରେ ପୁଲିଆରା। ଦେଖିଲ ଟିକେ ପୁଲିଆର ଲୁକ୍ଟା।
ଟିଫିନ୍ ଖୋଲୁନି, ଦେଖେଇବି।
କ'ଣ?
ଆସୁନୁ।
ଚାଲ।
ଇଣ୍ଟରେଷ୍ଟିଂ।
କ'ଣ କରୁଛନ୍ତି ମମି? ହଉ ଚାଲ, ତାଙ୍କୁ ଡିଷ୍ଟର୍ବ କରିବା ନାହିଁ। ବାବା କ'ଣ କରୁଛନ୍ତି?
କ'ଣ ହେଲା?
ବାବା ବସିଛନ୍ତି।
କିଛି ନାହିଁ, ଲାଇଟ୍ଟା ବନ୍ଦ କର ବାବା।
ଭାଇନା, ତମର କ'ଣ ଚାଲିଛି?
କିଛି ନାହିଁ, ସବ୍ ଚାଲିଛି।
ହଁ, ତମର କ'ଣ ଚାଲିଛି?
କିଛି ନାହିଁ।
ସରି ସରି ଗାଇସ୍, ତମର କ'ଣ ଚାଲିଛି? ମୋ ସିଟ୍ ନେଇଗଲେ ଶ୍ରୀ। Hello guys.
Hello guys.
Hello guys, कैसा लग रहा है चाय पी के?
ଅତି ଫାଲତୁ ଟ୍ରେନ୍ର ଚା।
ହାଏ ସାଙ୍ଗମାନେ, ଏବେ ଆମର ବ୍ରେକଫାଷ୍ଟ ଟାଇମ୍। ଯେହେତୁ ଆମେ ଅଛୁ ଟ୍ରେନ୍ ଭିତରେ ଆଉ ବ୍ରେକଫାଷ୍ଟ ଖାଲି ସମୋସା ଏସବୁ ଆସୁଛି, ତ ସେଥିପାଇଁ ଆମେ ଜାଣିକି ବ୍ରେକଫାଷ୍ଟ ମାନେ ଆମେ 10ଟା ହେଲାଣି ଏବେ, ତ ଏବେ ଆମେ ଜାଣିକି ଖାଇବାରେ ନେଇକି ଆସିଛୁ। ଦେଖନ୍ତୁ, ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ ଆମେ କ'ଣ ଆଣିଛୁ। ଗାଇସ୍, ଦେଖିପାରୁଥିବେ, ଇଏ ହେଲା ଆମର ଦହି ପଖାଳ, ତା ସହିତ କାକୁଡ଼ି, ପିଆଜ, ଲେମ୍ବୁର ଗୋଟେ ପାଗ ମିକ୍ସଚର୍। କେମିତି ଲାଗୁଛି?
ଭଲ, ଶାନ୍ତି।
ଗାଇସ୍, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଖରା ଦିନ ଯୁଆଡ଼େ ଯାଅ ପଖାଳ ଖାଅ। Eating full full, feeling cool cool, ନା କ'ଣ ଯେ? ତମେ ପଖାଳଟା ସ୍ପୁନ୍ରେ ଖାଇବ କି? ନିଅ।
ଏଠି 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 ଏଠି।
This one for me.
ହଁ, ଲୁଣ ଲଙ୍କା ସବୁ ପଡ଼ିକି ଅଲରେଡ଼ି ପାଗ ହେଇଯାଇଛି ହେଲା।
Thank you.
ଏ ମିକ୍ସଚର ପକା, ଭଲ ଲାଗିବ।
ଗାର୍ନିସିଂ।
ମତେ ଟିକେ ଦଉନ, ଆଚାର ଖାଇବ, ଆଚାର।
ସବୁ ନିଅ, ସବୁ ଏଇଠି ଅଛି, ନିଅ। ଏ ଖାଇଦିଅ ଠିଆ ହେଇକି।
ନାଇଁ, ଗଳ ନାହିଁ।
ଗାଇସ୍, ଆମର ଯେହେତୁ RS ଲାଗିଛି, ତ ଆମେ ଏମିତି ୱିଣ୍ଡୋ ସିଟ୍ରେ ଆଡ଼ଜଷ୍ଟ ହେଇକି ଦେଖ କେମିତି ପଖାଳ ଖାଉଛୁ। ଖାଅ, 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 ଜଲ୍ଦି ଖାଅ।
ସ୍ପୁନରେ ଖାଇବି ପଖାଳ।
ତମେ
ଧରି ଖାଇଲ, ହାତରେ ଖାଇବ।
ମୁଁ ଟିକେ ଖାଇକି ରହିଲ ଟିକେ। ଦିଦି, ଟିକେ ଉଠିଲ, ମୁଁ ଗୋଟେ 2 ଘଣ୍ଟା ଖାଇଦିଏ ଆଗ।
ସ୍ପୁନରେ।
ଧର, ଧର, ଧର।
ପିଇବି।
ପିଇ ନାଲ, ଖା।
ଶାନ୍ତି ହେଇଛି ନା? ମସ୍ତ ହେଇଛି ନା?
ମସ୍ତ ହେଇଛି।
ପୁରା ଅବଡ଼ା।
ମସ୍ତ ହେଇଛି ଲୋ।
ମାନେ ମୁଁ ବହୁତ ଜଣ ଭାବୁଥିବେ ପଖାଳ ଭାତକୁ ଏମିତି ସ୍ପୁନରେ ଖାଉଛି। ଗାଇସ୍, ବିଶ୍ୱାସ କର, ସ୍ପୁନରେ ଖାଇବାରେ ମଜା ଆସୁନି, ମାନେ ସାଟିସ୍ଫାଏଡ଼ ଲାଗୁନି। ବଟ୍ ସିଚୁଏସନ୍ କିଛି ଆମେ ଏମିତି ହାତରେ ଏମିତି ଖାଇକି ଏମିତି ସବୁ ପକେଇ ପାରିବୁନି, ସେଥିପାଇଁ ଆମକୁ ସ୍ପୁନରେ ଖାଇବାକୁ ପଡ଼ୁଛି। ଏଇଟା ଗୋଟେ ମଜା ଆଉ।
ଖାଇ ଦଉଛି।
ପଖାଳ ଭାତକୁ ସ୍ପୁନରେ ଖାଇବାର ଆଉ ପିଆଜ।
ଏଇ ତୋ ହାତ ହେଇଛି ପୁରା, ଏଇଟା ମନ୍ଥ ଏଠି।
ଏଇଟା ମମି ନେଇକି ଯାଇଛନ୍ତି ଟମାଟୋ ଆଚାର।
କୋଉଟା ମଧ୍ୟ?
ମୋ ହାତ।
କଷ ଗାଇସ୍, ଆଉ ପଖାଳ ଭାତ ସ୍ପୁନରେ ଖାଇ ହେଲାନି, ଆମେ ଔକାତକୁ ପଳେଇ ଆଇଲୁ ହେଲା ଏମିତି ଧରିକି।
ଏବେ ଦେଖ, ବଡ଼ ବଡ଼ ଖାଉଛ।
ଶାନ୍ତି ନା? କୁହ, ମୁଁ କେଦାରନାଥରୁ ଆସିବା ଯାଏଁ,
ମୁଁ କେଦାରନାଥରୁ ଆସିବା ଯାଏଁ, ବାଙ୍କିରେ ପହଞ୍ଚିବା ଯାଏଁ,
ବାଙ୍କିରେ ପହଞ୍ଚିବା ଯାଏଁ, କେ କା ଉ ଆ ନ କୁହ, ନହେଲେ ଖେଳିବାନି।
ନହେଲେ ନାହିଁ, ବନ୍ଦ।
ଚେ ଚା।
ଚୁଚା।
ଚୁଚା ପେ ପା ପେ ପା।
ପେ ପା।
କିଛି ହେବିନି। ଯଦି ହେଲେ?
ତ ମତେ ଭାରତୀୟ ପିଙ୍ଗଳ କୋଡ ଧାରା 472 ଅନୁସାରେ।
ଶୁଣାଗଲାନି, ଟିକେ ଜୋରେ କୁହ। ଯଦି କେଁ କାଁ ଚୁଞ୍ଚା ହେଲେ?
ଦେନ୍ ତାକୁ ଭାରତୀୟ ପିଙ୍ଗଳ କୋଡ ଧାରା
ଆମେ ତାକୁ ଖେଳି
ଧାରା 402, 405, 267, 612 ଅନୁଯାୟୀ ଲଣ୍ଡା କରାଯିବ।
ଧାରା ଅନୁଯାୟୀ। ଧାରା ଅନୁଯାୟୀ ଲଣ୍ଡା କରାଯିବ।
ସାଇଡ୍ ଦିଅ।
ଲଣ୍ଡା।
ହେଲା।
ଲଣ୍ଡା।
ତମେ ଆସିକି ଏଗେନ୍ ଘରେ ପହଞ୍ଚିବା ଯାଏ ଯଦି କେଁ କାଁ ପେଁ ପାଁ ଚୁଁ ଚା, ତମକୁ ଲଣ୍ଡା କରାହବ।
ଏବେଠୁ ଖାଇଦେବା, ସରିଯିବ।
ଗାଇସ୍, ଭାଣିଜି ଆମର ମାମୁଁ ମାଇଁ ପ୍ରେମରେ ଇମୋସନାଲ ହେଇକି ସେତେବେଳେ ମାମୁଁକୁ ମାରିଲେନି, କିନ୍ତୁ ଏବେ କଂସ ମାମୁଁ।
ତାର ଦିଟା ପିକକୁ ମାରିଦେଲେ, ସିଏ ଏବେ କାନ୍ଦୁଛି। କାନ୍ଦିକି ମାଉଙ୍କୁ ଆଟାକ୍।
ହେଲା ହେଲା ହେଲା।
କାନ୍ଦିକି ମାଉ ମୁଁ ହେଲେ ତ ଖେଳିବି।
ମା। ଦିଦି, ମନ ଦୁଃଖ।
ହଁ,
ଗାଇସ୍, ଆମେ ଏବେ ଲୁଡୁ ଖେଳ ସରିଲା, ଏଠି ଆମେ ବସିକି ତାସ ଖେଳୁଛୁ।
पानी बोतल बोलिए, ठंडा पानी बोतल।
ଏଇଠି ଆମେ ଦିଟା ବସିଛୁ। ଏଇ ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ଠିଆ ହେଇଛନ୍ତି, ସମସ୍ତଙ୍କର ଦେଖିଦେଲେ।
ଆଉ
ତମେ ଦେଖିଲ? ଆକ୍ଚୁଆଲି ସିଏ ବାଣ୍ଟିଲେ ତ ସେଥିପାଇଁ ଜୋକର ଦିଟା ତାଙ୍କ ପାଖକୁ ପଳେଇଲା। ଆମର 40 ଟଙ୍କା ଲୁଟିଦେଲେ ସାଙ୍ଗେ ସାଙ୍ଗେ। ଫାଷ୍ଟ ଗେମ୍ରେ 40 ଟଙ୍କା ନେଇଗଲେ।
ମୁଁ ବି ଖେଳିବି।
ତାଙ୍କେ ଫାଷ୍ଟ ବାଣ୍ଟିଲେ ଭାଇନା, ତାପରେ ମୁଁ ଜିତିବି ଏବେ। ଆକ୍ଚୁଆଲି ଆମେ 10 ଟଙ୍କା ଲାଗି ଖେଳୁଛୁ ହେଲା, 10 ରୁପିସ୍ ଲାଗି ଖେଳୁଛୁ। ତ 10 ରୁପିସ୍ ଲାଗି ଖେଳିଲା ପରେ ସେ ଜିତିଗଲେ ହେଲା ଟିକେ, ତ ସେ ଜିତିଗଲେ। ସେକେଣ୍ଡ ଗେମ୍ ହେଲା, ଏ ସେକେଣ୍ଡ ଗେମ୍ଟା ବାକିରେ ହେଲା।
ନୋ ବାକି।
ସେକେଣ୍ଡ ଗେମ୍ ଜିତିଲେ ମୁଁ ଦେବି, ବାକି
ନୋ, ନାଇଁ, ବାକି ନାହିଁ।
ବାକି ନାହିଁ।
ପକ୍କା ନଗଦ, ପରେ ବାକି।
ଏ ଆଉ 10 ଟଙ୍କା
ଆଗ ନଗଦ, ପରେ ବାକି।
ତୁ 10
କାଇଁ?
ଏଇଟା ମମିର 10, ବାବୁର 10, ତୋର 10।
ହଁ, ତମ
10 10।
ଗାଇସ୍, ଏ ଗେମ୍ଟା 50 ଟଙ୍କା।
50 ଟଙ୍କା ଯଦି ମୁଁ ହାରି
ହେ ପ୍ରଭୁ, ହେ ବାବା କେଦାର, 50 ଟଙ୍କା ଆସୁ ମୋ ପାଖକୁ। ଏ ପଇସାଟା ମୋ ପାଖେ ଥାଉ, ଏ ମୁଁ ଜିତିବି। କେମିତି ଅଛି ଟେଷ୍ଟ? ନାଇସ୍। କହିପାରୁନାହାନ୍ତି, ସହିପାରୁନାହାନ୍ତି। Not so good.
Tasty ଅମୃତ।
खाने को कुछ नहीं मिल रहा है, इसलिए हम भोपाल स्टेशन से कुछ अमृत और ढोकला लिए हैं। अमृत तो अच्छा ही है, अच्छा ही है।
କ'ଣ ଲାଗୁଛି?
ବେସନର ତ।
ବେସନ ନାହିଁ।
ହଁ, ଢୋକଲା କ'ଣଟା?
ଭେଜା। ଭଲ ନାହିଁ।
ଫାଲତୁ ହେଇଛି। ଏଇଟା ଆକ୍ଚୁଆଲି ଢୋକଲା ନାହିଁ, ମାନେ ଢୋକଲା ଭଲ କ୍ୱାଲିଟି ନାହିଁ। ଏଇଟା ଗ୍ରୀନ୍ ଚଟନି ଆସିବ।
ତାପରେ ଆକୁ ମାନେ ଫୁଟଣ ହେଇଥିବ ସୋରିଷ।
ହଁ, ଖାଇବ ଖାଇବ। ଏଇଟା କି ଗେମ୍ ଖେଳୁଛନ୍ତି ଏଇଟା?
ଏଇଟା ନକ୍ସ 21।
ନକ୍ସ 21।
ଗଲା, ବୁଡ଼ିଲା।
ଦିଅ, ରିକ୍ସ ନେବେ।
ବୋଉ ଗଲା।
ତମେ ସେମିତି କୁହନି, ତମେ ପକାଅ। ଚାଲ ଦିଅ।
ଗଲା ଏଇଟା।
କେତେ ମୁଁ କାହିଁ କହିବି ତମକୁ?
ଲୁଚେଇକି।
Guys, this is my card.
ମୋଡ଼ା କରୁଛି। 13 6 19, 13 7 20।
ତମେ କାହିଁ କନଫ୍ୟୁଜ କରୁଛ?
ଏଇଟା ତ ମଜା। ଗଲା, ବୁଡ଼ିଲା ରେ, ବୁଡ଼ିଲା ତୋର।
ତମେ ସେମିତି ରିଆକ୍ସନ କରିବନି। ହଁ ମମି, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଆମର ଗେମ୍ ଚାଲିଛି।
ହେଲା।
ଚାଲ ଚାଲ ଚାଲ।
ତାର ବୁଡ଼ି ଯାଇଛି, ଭାଇନାଙ୍କର ବି ବୁଡ଼ି ଯାଇଛି।
ଚାଲ।
ଏଇ ଭାଇ, ହେଲା ତ, ମୁଁ ଜିତିଲି ଆଉ।
କେତେ ତମର?
13 7 20। କାହାର ଆଉ ଅଧିକ ଅଛି?
12।
11 5 16 4 20। ବଡ଼ ଦାନ ମୋର ଅଛି, ମୁଁ ଜିତିଲି।
ଏ ନାଇଁ, ମୋର ତିନିଟା ଅଛି।
ନାଇଁ, ସେମିତି ମୋ ରାଜା ଅଛି ନା।
12 5। 17 4।
ରାଜା ଥିଲା କି ସବୁ?
ଏଇ 21 ତ ଗଲା।
21।
12 5 17 4 21 ଗଲା।
11 11 ଲ।
11 11 5 16।
4 20। ତୋର?
10 5 15 17।
17 17 ଜଗିଲେ ହବ।
ମୋର 20, ମୁଁ ଜିତିଲି। ନାଇଁ, ପ୍ଲିଜ, ମୁଁ ଜିତିଲି, ପ୍ଲିଜ।
19 ଗଲା।
ପ୍ଲିଜ, ନାଇଁ, ମୁଁ ଜିତିଲି, ମୋର ତିନିଟା ପଟ ଅଛି ନା। ନାଇଁ, ମୁଁ ଜିତିଲି। ନାଇଁ, ପ୍ଲିଜ, ମୁଁ ଜିତିଲି, ପ୍ଲିଜ ପ୍ଲିଜ, ମୁଁ ଜିତିଲି, ପ୍ଲିଜ ପ୍ଲିଜ, ମୁଁ ଜିତିଲି। ମୋର ଅଛି, ମୋର ଅଛି 20, ମୁଁ
ମୋର ଆଉ ନେଇଥାନ୍ତି।
ମୁଁ ଜିତିଲି। ନାଇଁ, ମୁଁ ଦେବିନି ପଇସା। ମୁଁ 10 ନେ, 10 ଟଙ୍କା ତମର ବାକି ନେଲି, ହେଲା। ଏଇ 10 ଟଙ୍କା ବାକି ନେଲି। ଏଇ ପଇସା ପକ, ପଇସା ପକ, ଜଲ୍ଦି ପଇସା ପକ। ଆଣ ଆଣ, କାଢ଼, ସମସ୍ତେ କାଢ଼।
10 ମିନିଟରେ ଲଣ୍ଡିଆ ହବ ଖେଳରେ।
ଏ ଚାଲ ଚାଲ, ତମେ ଜିତ ନହେଲେ ମୁଁ ଜିତି ହେଲା ନା। ତମେ ଜିତ ନହେଲେ ମୁଁ ଜିତିବି, ହେଲା।
ହଉ, ଟିକେ ଟିକେ ରହିଯା।
ଦିଦି, ହେଡ଼ି ହେଡ଼ି, ତାଙ୍କର 10, ମୋର 10 ହେଲା।
ଏଠି ତାଙ୍କର 10, ମୋର 10 ହେଲା।
ଆଣ ଆଣ, କାଢ଼। ନେଇଥିଲ ସେଠରେ ସବୁ, ସେଠରେ ସମସ୍ତେ ଲୁଟିଥିଲ ଆମକୁ।
ସିଏ କୋଉଠି ବେଶୀ ନେଇଛି? ବେଶୀ ବାବୁ ନେଇଛି।
ଆମର ଆଣିଛ କି? ଆଉ ଆହୁରି ଆଣ ହେଲା ଆମର।
ହଁ, ଏଇଟା ଲାଷ୍ଟ।
ବ୍ଲାଇଣ୍ଡ ଖେଳିବା, ବ୍ଲାଇଣ୍ଡ।
ସିକ୍ୱେନ୍ସ 10 ମିନିଟ୍ ଖେଳିବ, ତମକୁ 10 ଟଙ୍କା ମିଳିବ।
ଜଲ୍ଦି ଜଲ୍ଦି ପଳେଇବ।
ସେଥିପାଇଁ କହୁଥିଲି 5 ଟଙ୍କା ଲାଗି ଖେଳିବା ଦିଦି ବୋଲି।
ଏଇଟା 5 ଟଙ୍କା, 5 ଟଙ୍କା।
ଛାତିରେ ଧୈର୍ଯ୍ୟ ଧର।
ଆମର ଏଇଟା ଗୋଟେ କଲିକତା।
ଆମେ ଏବେ ଖେଳିଲୁ 21। ଏ ଆମେ କ'ଣ ଗେମ୍ ଖେଳିଲୁ କି? ନକ୍ସ 21 ନକ୍ସ। ଆମେ ଏବେ ଖେଳିଲୁ 21 ନକ୍ସ। ମୁଁ ଗୋଟେ 50 60 ଟଙ୍କା ହାରିଗଲି। ମମି ଗୋଟେ ଖୁସିରେ 100 ଟଙ୍କା ଧରିକି ଆସିଲେ, 50 ଟଙ୍କା ହାରିଗଲେ। ଆଉ ଜିତା ପାଟିରେ ଇଏ ଅଛନ୍ତି।
A few moments later.
Rice, ଦହି ବୁନ୍ଦି, ଡାଲ, ଆଲୁ ମସଲା, ସୋନପାମ୍ପଡ଼ି, ପନିର।
ଟିକେ ଅଣ୍ଟି ବୋଲି କହୁଥିଲା।
କେମିତି ଅଛି ଖାଇବା?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଅଛି। ଫାର୍ଷ୍ଟ ଟାଇମ୍ ଟ୍ରେନ୍ର ଖାଇବା ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ଜୋମାଟୋରେ ଅର୍ଡ଼ର କଲୁ ଟ୍ରେନ୍ରୁ, ମୋତେ ଖାଇବା ପୁରା ମସ୍ତ ହେଇଛି। Good morning guys, good morning all of you. Finally ଆମେ ଆସିକି ପହଞ୍ଚିଗଲୁ ଆଗ୍ରା ଷ୍ଟେସନରେ। ଦୀର୍ଘ 22 ଆୱାର୍ସର ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚିଗଲୁ ଆଗ୍ରା ଷ୍ଟେସନ। ଏବେ ହେଲା ଟାଇମ୍ 2:40, ଆକ୍ଚୁଆଲି 2:30ରେ ଆମେ ଆଗ୍ରାରେ ପହଞ୍ଚିଲୁ। ତ ଏବେ ଯିବା, ଟିକେ ଫ୍ରେଶ୍ ହେବା, ରୁମ୍ ଗୋଟେ ନେଇକି ଦେନ୍ ଆମେ ଯିବା ଆଗ୍ରା ତାଜମହଲ ଦେଖିବା ପାଇଁ। ଏକ୍ସାଇଟେଡ୍ ନା? ଏକ୍ସାଇଟେଡ୍ ଦିଦି? ସେ କ'ଣ ଆମ ଭୁଲରେ ତ ମୁଁ ଗଲା, ଭଲ ଲାଗୁନି।
ଫିଙ୍ଗେ ସମସ୍ତେ କ'ଣ ସବୁ ଦେଇଦେଲେ।